ପଶ୍ଚିମବଙ୍ଗର ଟ୍ରିପଲ ମ୍ୟୁଟାଣ୍ଟକୁ ନେଇ ଓଡ଼ିଶାରେ ଚିନ୍ତା ବଢ଼ିଛି। ଆଜିଠୁ ପଶ୍ଚିମବଙ୍ଗରୁ ଫେରିଲେ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ସେହିପରି 48 ଘଣ୍ଟିଆ RTPCR negative report କିମ୍ବା ଦୁଇଟି କୋଭିଡ ଡୋଜ୍ ନେଇଥିବାର ପ୍ରମାଣପତ୍ର ଥିଲେ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ଅନୁମତି ମିଳିବ। ପଶ୍ଚିମବଙ୍ଗ ଓଡ଼ିଶା ସୀମାନ୍ତରେ କଡ଼ାକଡ଼ି ଚେକିଂ କରାଯାଉଛି। ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଓଡ଼ିଶା ପଶ୍ଚିମବଙ୍ଗ ସୀମା ସିଲ୍ କରାଯାଇଛି। ଲକ୍ଷ୍ମଣନାଥ ଟୋଲଗେଟ୍ ଯେଉଁ ରହିଛି, ଟୋଲ୍ ପ୍ଲାଜା, ସେଠି କଡ଼ାକଡ଼ି ଚେକିଂ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ ନଜର ରଖାଯାଇଛି ଯେ ଯେଉଁମାନେ ବି ଆସୁଛନ୍ତି ପଶ୍ଚିମବଙ୍ଗରୁ ଓଡ଼ିଶା ଭିତରକୁ, ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ଯାଞ୍ଚର ସାମ୍ନା କରିବାକୁ ପଡ଼ୁଛି ଏବଂ ଯାଞ୍ଚ ପ୍ରକ୍ରିୟା ଭିତରେ ଯଦି ସେମାନଙ୍କ ପାଖରେ ଯଥେଷ୍ଟ ପ୍ରମାଣପତ୍ର ରହୁଛି, ଯଥେଷ୍ଟ ଆଧାର ରହୁଛି, ତାହେଲେ ସେମାନଙ୍କୁ ଅନୁମତି ମିଳୁଛି ଏବଂ ଅନ୍ୟମାନଙ୍କୁ ସେଠି ମନା କରିଦିଆଯାଉଛି। କିନ୍ତୁ ଆ ଭିତରେ ଆଉ ଗୋଟିଏ କଥା ମଧ୍ୟ ଦ୍ୱନ୍ଦ୍ୱ ଆସୁଛି ଯେ ଯେଉଁମାନେ ପଶ୍ଚିମବଙ୍ଗ ଦେଇକି ଅନ୍ୟ ରାଜ୍ୟ ପାଇଁ ଯିବା ପାଇଁ ଉଦ୍ୟମ କରୁଛନ୍ତି, ରାସ୍ତାରେ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କ'ଣ ଏକ୍ଜାକ୍ଟ ସ୍ଥିତି ସେଠି ରହିଛି, ସେଇଟା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିଗ, କାରଣ ସେ ବାବଦରେ ମଧ୍ୟ ସ୍ପଷ୍ଟତା ଆସିବା ଦରକାର।
As per government guidelines, हम बिना RTPCR negative certificate and जो within 48 hours and अपन का दो वैक्सीन, हाँ, both the shots ନେଇଛି କି ନାହିଁ ସେଟା ଭେରିଫାଇ କରିକି हम ଛାଡ଼ୁଛନ୍ତି। ଇନ୍ କେସ୍ ତାଙ୍କ ପାଖରେ ଇଏ ସାର୍ଟିଫିକେଟ୍ ନାହିଁ ତ they have to undergo mandatory 14 days institutional quarantine. ହଁ, ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ପାଇଁ ବି ଅଲରେଡ଼ି ବ୍ୟବସ୍ଥା ହେଇଛି, ଇଭେନ୍ ପେଡ୍ କ୍ୱାରେଣ୍ଟାଇନ୍ ପାଇଁ ବି हम ବ୍ୟବସ୍ଥା ହେଇଛି।
ଗତକାଲି ଇନଷ୍ଟ୍ରକ୍ସନ୍ ଗଭର୍ଣ୍ଣମେଣ୍ଟର ଆସିଲା ଯେ କୌଣସି ଲୋକକୁ ଆମେ ଛାଡ଼ିବୁ ନାହିଁ ଯଦି ସେମାନଙ୍କର COVID test final test report ଥିବ କିମ୍ବା ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ଥିବ, ତେବେ ତାଙ୍କୁ ଛାଡ଼ି ହେବ, ନହେଲେ ଆଉ କୌଣସି ଗ୍ରାଉଣ୍ଡରେ ତାଙ୍କୁ ଛାଡ଼ି ହେବ ନାହିଁ। ଜଳେଶ୍ୱର ବର୍ତ୍ତମାନ ଦୁଇଟା ଜାଗା ଆମର ଠିକ୍ କରାହେଇଛି, ଗୋଟେ ଓମେନ୍ସ କଲେଜ ରଖାହେଇଛି, ଗୋଟେ ଡିକେ କଲେଜ ରଖାହେଇଛି।
ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ଅର୍ଥାତ୍ ଅନୁଷ୍ଠାନ ଭିତରେ ବା ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ସମସ୍ତଙ୍କୁ ସଙ୍ଗରୋଧ କରିବାର ବ୍ୟବସ୍ଥା କରାଯାଇଛି, ସେ ଅନୁଯାୟୀ ପଦକ୍ଷେପ ନିଆଯାଉଛି। କିନ୍ତୁ ଯେଉଁମାନେ ପ୍ୟାସେଞ୍ଜର ରହିଛନ୍ତି ବା ଅନ୍ୟ ରାଜ୍ୟକୁ ଯାତ୍ରା କରୁଛନ୍ତି, ଯେଉଁ ଦିଗଟି ସାମ୍ନାକୁ ଆସୁଛି, ସେମାନଙ୍କୁ ନେଇକି କ'ଣ ପଦକ୍ଷେପ ନିଆଯାଉଛି, ଅଧିକ ଅପଡେଟ୍ ରଖୁଛନ୍ତି ଆମର ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଯେଉଁମାନେ ଧରନ୍ତୁ ପଶ୍ଚିମବଙ୍ଗରୁ ଆନ୍ଧ୍ରପ୍ରଦେଶ ବା ଅନ୍ୟ ଅଞ୍ଚଳକୁ ଯାଉଛନ୍ତି ବା ଦକ୍ଷିଣ ଭାରତକୁ ଯାଉଛନ୍ତି, ସେମାନେ ଓଡ଼ିଶା ଦେଇକି ଯେତେବେଳେ ରାସ୍ତାରେ ଯାତ୍ରା କରୁଛନ୍ତି, ତ ସେମାନଙ୍କ ପାଇଁ କ'ଣ ବନ୍ଦୋବସ୍ତ କରାଯାଉଛି? ସେମାନଙ୍କୁ କ୍ୱାରେଣ୍ଟାଇନ୍ ରଖାଯାଉଛି ନା ଅନୁମତି ଦିଆଯାଉଛି ଓଡ଼ିଶା ଦେଇକି ଆଗକୁ ଯିବା ପାଇଁ?
ନା, ଇଏ ପୂର୍ବରୁ କିଛି ପୂର୍ବରୁ ଗୋଟେ ଗାଡ଼ି ଆସିଥିଲା ବୋଧେ, ସେଇ ଯୋଉ ଗାଡ଼ି ରହିଛି ସେଠି ସେମାନେ ଭାଇଜାକ୍ ଯିବା ପାଇଁ ଚାହୁଁଛନ୍ତି, ତାଙ୍କୁ କିନ୍ତୁ ପୋଲିସ ଛାଡୁନାହିଁ। ଯେ କହୁଛନ୍ତି ଲେଖା ନେଇକି ଆସ ଭାଇଜାକ୍ ଯିବା ପାଇଁ, ସେଠି ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ଗତକାଲି ଯେତେବେଳେ ମୁଖ୍ୟ ଶାସନ ସଚିବ ଘୋଷଣା କଲେ, ତାପରେ ବାଲେଶ୍ୱରରେ ଆମେ ବର୍ତ୍ତମାନ ଅଛୁ ଲକ୍ଷ୍ମଣନାଥ ଟୁଲଗେଟ୍ ପାଖରେ, ଏଠି ବର୍ତ୍ତମାନ ପୁରା ସିଲ୍ କରିଦିଆଯାଇଛି, କେବଳ କମର୍ସିଆଲ ଭେହିକିଲ ଗୁଡାକ ଛାଡୁଛନ୍ତି। ଆଉ ବାଲେଶ୍ୱର ଜିଲ୍ଲାପାଳ ଆସିଥିଲେ, ସେ ମଧ୍ୟ ନିର୍ଦ୍ଦେଶ ଦେଇଯାଇଛନ୍ତି ଯୋଉ କମର୍ସିଆଲ ଗାଡ଼ି ଯାଉଛି ସେ ଡ୍ରାଇଭରଙ୍କର ଆଇଡେଣ୍ଟି କାର୍ଡ ଯାଞ୍ଚ କରିବା ପାଇଁ। ଆଉ ଯୋଉ ରାସ୍ତା ଯୋଉ ଆପଣ ଅଗ୍ରୱାଲା ଛକ, ଯୋଉଟାକି ଲକ୍ଷ୍ମଣନାଥ ଟୋଲଗେଟ୍ ପୂର୍ବରୁ ଯୋଉଠି ଗଳା ବାଟ ଦେଇକି ଲୋକ ପ୍ରବେଶ କରୁଥିଲେ, ଗତକାଲି ମୁଖ୍ୟ ଶାସନ ସଚିବ ଘୋଷଣା କରିବା ପରେ ତାକୁ ସିଲ୍ କରିଦିଆଯାଇଛି। କିଛି ମାନେ ଜାତି ଲୋକ ଆସୁଥିଲେ ଯେ ତାଙ୍କ ପିଲାମାନେ ସବୁ ପାଠ ପଢୁଛନ୍ତି ଓଡ଼ିଶାରେ, ମାନେ ଏଇ କଟକଣା ହେବା ପରେ ବା ସ୍କୁଲ କଲେଜ ସସ୍ପେଣ୍ଡ ହେବା ପରେ ସେମାନେ ଆସିଛନ୍ତି ପିଲାଙ୍କୁ ନେବା ପାଇଁ, କିନ୍ତୁ ତାଙ୍କୁ ମାନେ ଓଡ଼ିଶା ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉ ନାହିଁ। ସେ କିଛି ତାଙ୍କ ପ୍ରତିକ୍ରିୟା ନେବା। কি বলবে আপনি, পুলিশ কি বলছে?
স্যার, পুলিশ বলছে যে আপনার RTPCR test 48 ঘন্টার ভিতরের মধ্যে যদি আছে তো আপনি উড়িষ্যায় প্রবেশ করতে পারবেন, নতুবা প্রবেশ করা যাবে না। তো আমরা তো জানি না এভাবে হঠাৎ করে এভাবে হবে। তো আমাদের বাচ্চাগুলো এখন বালেশ্বরে নার্সিং ট্রেনিং করছে, আর নেক্সট তোদের আজকের থেকে তাদের কলেজ কর্তৃপক্ষ আমাদের ইনফরমেশন দেয় যে আজকের সকাল 11টার মধ্যে বাচ্চাগুলোকে নিয়ে যেতে হবে। যথারীতি আমরা সকাল 8টায় এখানে এসে পৌঁছাই, এখান থেকে আমাদেরকে আর ইন করতে দিচ্ছে না। আমরা এখনও পর্যন্ত এখানে গাড়ি নিয়ে দাঁড়িয়ে আছি। এবারে বাচ্চাদের কি করে এখনও পর্যন্ত কোনো সিদ্ধান্ত নিতে পারি না, আর আমরাও বাচ্চাদেরকে বলতে পারছি না, যেহেতু বাচ্চারা এখনও পর্যন্ত হস্টেলের গেট থেকে উড়িষ্যার বালেশ্বর আর অন্য কিছুই জানে না। ওরা কি করে গাড়ি করে ওখান থেকে এখানকে আসবে?
এখন কি করবেন?
এখন আমরা কলেজ কর্তৃপক্ষের সাথে আলোচনা করেছি, ইনফরমেশন দিয়েছি, এখনও পর্যন্ত কোনো সদুত্তর পাইনি। আমরা অপেক্ষা করে বসে আছি। আমরা প্রশাসন বা মিডিয়ার কাছ থেকে অনুরোধ জানাচ্ছি যা যেমন করে হোক কোনো ব্যবস্থা করে হয় আমাদের এখান থেকে যেতে দেওয়া হোক বালেশ্বর, নতুবা আমাদের বাচ্চাগুলোকে নিয়ে এসে টোলগেট পর্যন্ত ছেড়ে দেওয়া।
ଶିବସ, ଏଠି ଯେତେବେଳେ ସକାଳ ଠାରୁ ପୋଲିସ କଡ଼ାକଡ଼ି ବର୍ତ୍ତମାନ ଚେକିଂ କରୁଛନ୍ତି, ଦୁଇ ଚକିଆ ଯାନକୁ ମଧ୍ୟ ଅଟକାଉଛନ୍ତି, ଚାରି ଚକିଆ ଯାନକୁ ଅଟକାଉଛନ୍ତି। ଏଠି ଜିଲ୍ଲା ପ୍ରଶାସନ ତରଫରୁ ଦୁଇଟି ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ଗୋଟେ ହେଉଛି ମହିଳା କଲେଜ ଆଉ ଗୋଟେ ଡିକେ କଲେଜକୁ।
ଯେଉଁମାନେ ରାଜି ହେବେ 14 ଦିନ କ୍ୱାରେଣ୍ଟାଇନରେ ରହିବା ପାଇଁ, ସେମାନଙ୍କୁ ଭିତରକୁ ଯିବା ପାଇଁ ଅନୁମତି ମିଳିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ଜଣେ ବି ରାଜି ହେଇନାହାନ୍ତି କ୍ୱାରେଣ୍ଟାଇନରେ ରହିବା ପାଇଁ। ମାନେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଏପର୍ଯ୍ୟନ୍ତ କେହି ଜଣେ ବି ଯାଇନାହାନ୍ତି। ତେଣୁ ସେଥିପାଇଁ ଯେଉଁମାନେ ରାଜି ହେଉନାହାନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟର ରହିବା ପାଇଁ, ସେମାନେ ବ୍ୟାକ୍ କରି ଯାଉଛନ୍ତି। ଯେଉଁମାନେ ଆସିଛନ୍ତି ଯେଉଁ ଜାଗାକୁ, ସେମାନେ ବ୍ୟାକ୍ କରି ଯାଇଛନ୍ତି। ଇଏ ଯେଉଁ ଜଣେ ଗାର୍ଡିଆନ ଜଣେ ପ୍ରତିକ୍ରିୟା ଦେଉଥିଲେ, ତାଙ୍କ ଝିଅ ବାଲେଶ୍ୱର ନର୍ସିଂ କଲେଜରେ ନର୍ସିଂ ପଢୁଛନ୍ତି। ସେ ତାଙ୍କ ଝିଅକୁ ନେବା ପାଇଁ ଆସିଥିଲେ, କିନ୍ତୁ ପୋଲିସ ସେଠି ତାଙ୍କ ଭିତରକୁ ଯିବା ପାଇଁ ଅନୁମତି ଦେଉନାହିଁ। ଯେହେତୁ ସରକାରଙ୍କର ଗାଇଡଲାଇନ୍ସ ଅଛି, ପଶ୍ଚିମବଙ୍ଗରୁ କୌଣସି ବ୍ୟକ୍ତି ଓଡ଼ିଶା ଭିତରକୁ ପ୍ରବେଶ କରିପାରିବେ ନାହିଁ, ଗୋଟେ କଣ୍ଡିସନ 14 ଦିନ କ୍ୱାରେଣ୍ଟାଇନରେ ରହିବେ। ସେ ଚେଷ୍ଟା କରୁଛନ୍ତି ତାଙ୍କ ଝିଅକୁ ତାଙ୍କ ଇନଷ୍ଟିଚ୍ୟୁଟ ସହିତ କଣ୍ଟାକ୍ଟ କରୁଛନ୍ତି, ସେମାନେ ଆସିକି ଯଦି ଟୋଲଗେଟ୍, ଲଖଣ୍ଡା ଟୋଲଗେଟ୍ ପାଖରେ ଛାଡ଼ିଦେବେ, ତାହେଲେ ସେ ସେଠୁ ତାଙ୍କୁ ନେଇକି ପଳେଇବେ। ବର୍ତ୍ତମାନ କଥା ଉଠୁଛି, ଯୋଉ ବାଇକ୍ କୁହନ୍ତୁ କି ଅଟୋ ରିକ୍ସା କୁହନ୍ତୁ, ତାକୁ ମଧ୍ୟ ଭିତରକୁ ଯିବା ପାଇଁ ଅନୁମତି ଦିଆଯାଉନାହିଁ। ସେମାନେ ଚେଷ୍ଟା କରିବେ ଗଳା ବାଟ ଦେଇ ଭିତରକୁ ପ୍ରବେଶ କରିବା ପାଇଁ। ଯେହେତୁ ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି କଟକଣା ନଥିଲା, କାହାକୁ ଅଟକାଉ ନଥିଲେ, ଆଜି ସକାଳୁ ଯେହେତୁ ମାନେ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି, ତେଣୁ ବର୍ତ୍ତମାନ ସେମାନେ ଆଉ ଜାତୀୟ ରାଜପଥ ଦେଇ କେହି ଆସିବେ ନାହିଁ ଓଡ଼ିଶା ଭିତରକୁ। ଯୋଉ ଆପଣ ଦୀଘା କୁହନ୍ତୁ କି ଅଗ୍ରୱାଲା ଛକ କୁହନ୍ତୁ କି ସୁଲପଟା କୁହନ୍ତୁ, ଆମିଳିଅଠା କୁହନ୍ତୁ, ଏପଟେ ଦେଇକି ସେମାନେ ଆସିବା ପାଇଁ ଆଉ ଗୋଟେ କଥା ହଉଛି ଯେ ପୋଲିସ ବର୍ତ୍ତମାନ
ସର୍ବେଶ୍ୱର, ଆଉ ଗୋଟିଏ କଥା, ପୂର୍ବ ଫେଜ୍ରେ ମଧ୍ୟ ଆମେ ଦେଖିଥିଲୁ, ପୂର୍ବ ପର୍ଯ୍ୟାୟରେ ମଧ୍ୟ ଆମେ ଦେଖିଥିଲୁ, ଅନେକ ଲୋକ ଟ୍ରାନ୍ସପୋର୍ଟ ଗାଡ଼ିରେ ମାନେ ଲୁଚିକି ମଧ୍ୟ ସେମାନେ ଓଡ଼ିଶା ଭିତରକୁ ପ୍ରବେଶ କରୁଥିଲେ। ଟିକେ ସମୟ ପୂର୍ବରୁ ଆପଣ ମଧ୍ୟ ସୂଚନା ରଖୁଥିଲେ ଯେ ଯେଉଁ ଡ୍ରାଇଭର ଆସୁଛନ୍ତି ତାଙ୍କ ପରିଚୟ ପତ୍ରକୁ ଯାଞ୍ଚ କରାଯାଉଛି, ତାପରେ ଅନୁମତି ଦିଆଯାଉଛି ମାନେ ଫାଟକ ପାସ୍ କରିବା ପାଇଁ। କିନ୍ତୁ ତା ଭିତରେ ଡ୍ରାଇଭରକୁ ଛାଡ଼ିକି ଅନ୍ୟ କେଉଁମାନେ ଅଛନ୍ତି ସେମାନଙ୍କୁ ଯାଞ୍ଚ କରାଯାଉଛି କି, ସେମାନଙ୍କର ପରିଚୟ ପତ୍ର ଦେଖାଯାଉଛି କି, ସେମାନେ କାହିଁକି ସେ ଗାଡ଼ିରେ ଯାଉଛନ୍ତି, ଏ ବାବଦରେ କୌଣସି ପ୍ରକାର ଯାଞ୍ଚ ବ୍ୟବସ୍ଥା ରହିଛି କି?
ହଁ, ଜିଲ୍ଲାପାଳ ନିର୍ଦ୍ଦେଶ ଦେବା ପରେ ସେମାନେ ସବୁ ଯାଞ୍ଚ କରୁଛନ୍ତି। ଗୋଟେ କମର୍ସିଆଲ ଗାଡ଼ିରେ ଡ୍ରାଇଭର ରହୁଛି, ହେଲ୍ପର ରହୁଛି। ଯଦି ଅଧିକ କିଏ ରହୁଛନ୍ତି, ଯେଉଁ ଷ୍ଟେଟ୍ର ଗାଡ଼ି ସେଇ ଷ୍ଟେଟ୍ର ଲୋକ ଥିବେ। ଯଦି ଓଡ଼ିଶା ଲୋକ କି ୱେଷ୍ଟବେଙ୍ଗଲ ଲୋକ ଥିବେ କିନ୍ତୁ ନାଗାଲାଣ୍ଡର ନମ୍ବର ଥିବ କି ଆନ୍ଧ୍ରପ୍ରଦେଶର ନମ୍ବର ଥିବ, ତାଙ୍କୁ ଯିବା ପାଇଁ ଅନୁମତି ଦିଆଯାଉ ନାହିଁ।
ଆଚ୍ଛା,
ସେଟା ଗତ ବର୍ଷ ସେମିତି ହେଇକି କିଛି ଲୋକ ପ୍ରବେଶ କରିଥିଲେ।
ହଁ
ସେ ମାନେ ଜିଲ୍ଲା ପ୍ରଶାସନ ପାଖରେ ସେ ଖବର ଥିଲା। ଆଉ ବାଲେଶ୍ୱର ଜିଲ୍ଲାପାଳ ଆଜି କହିବା ପରେ ଦେଖନ୍ତୁ, ମାନେ ପ୍ରତିଟି ଗାଡ଼ି, କମର୍ସିଆଲ ଗାଡ଼ିକି ସେମାନେ ଅଟକାଉଛନ୍ତି।
ହଁ,
ଡ୍ରାଇଭରର ମାନେ ତାଙ୍କର ମାନେ identity card, either driving licence ହଉ କି ଆଧାର କାର୍ଡ, ଆଇଡେଣ୍ଟିଟି କାର୍ଡ ବା ମୁଖ୍ୟତଃ ସେମାନେ ଡ୍ରାଇଭିଂ ଲାଇସେନ୍ସ ସେମାନେ ଦେଖାଉଛନ୍ତି।
ରାଇଟ୍,
ଆଉ ଗାଡ଼ିରେ କେତେ ଜଣ ଅଛି ସେଟା ମଧ୍ୟ ଯାଞ୍ଚ କରାଯାଉଛି। କାରଣ ଯେହେତୁ ଗତକାଲି ସନ୍ଧ୍ୟାଠୁ କଟକଣା ଲାଗୁ ହେଲା, ଆଜିଠୁ ପୋଲିସ ମାନେ କଡ଼ାକଡ଼ି ଭାବରେ ଯାଞ୍ଚ କରୁଛି।
ଓକେ, ହୁଁ ହୁଁ
ଏପର୍ଯ୍ୟନ୍ତ କେହି ସେମିତି କମର୍ସିଆଲ ଗାଡ଼ିରେ ଯିବା ପାଇଁ ଚେଷ୍ଟା କରିନାହାନ୍ତି, କାହିଁକିନା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଏପର୍ଯ୍ୟନ୍ତ ଜଣେ କେହି।
ଓକେ। ସର୍ବେଶ୍ୱର, ଆଉ ଗୋଟିଏ କଥା ମଧ୍ୟ, କିଛି ଲୋକ ଫାଟକ ପୂର୍ବରୁ ଓହ୍ଲେଇକି ମଧ୍ୟ ଗଳା ବାଟରେ ଚାଲି ଚାଲି ବିଲ ଦେଇକି ମଧ୍ୟ ପ୍ରବେଶ କରିବାର ନଜିର ଆର ବର୍ଷ ମଧ୍ୟ ଆମେ ଦେଖିଥିଲେ। ତେଣୁ ଏ ବର୍ଷ ମଧ୍ୟ ସେ ସମ୍ଭାବନା ରହିଛି, ତାକୁ ରୋକିବାକୁ କ'ଣ ପ୍ରୟାସ କରାଯାଉଛି?
ଦେଖନ୍ତୁ, ଓଡ଼ିଶା ପଶ୍ଚିମବଙ୍ଗର ଯଦି ଆମେ ସୀମାନ୍ତ କଥା କହିବା, ମୟୂରଭଞ୍ଜଠୁ ଦୀଘା ପର୍ଯ୍ୟନ୍ତ ଲମ୍ବି ରହିଛି।
ହଁ ହଁ
ଦେଖନ୍ତୁ, ମାନେ ଅଳ୍ପ କେହି ଲୋକ ଆସିପାରିବେ, କିନ୍ତୁ ଯେଉଁ ଲୋକ ଯିବ ବ୍ରହ୍ମପୁର ଯିବ, ଖୋର୍ଦ୍ଧା ଯିବ, ଭୁବନେଶ୍ୱର ଯିବ, ସେ ଚାଲି ଚାଲି ଯିବା ସମ୍ଭବ ହେବ ନାହିଁ।
ହଁ
ଏମିତି ଗୋଟେ ହେଇପାରିବ, ଦେଖନ୍ତୁ, ସେମାନେ ଏପର୍ଯ୍ୟନ୍ତ ଆସିପାରିବେ, ଗାଡ଼ି ଏପର୍ଯ୍ୟନ୍ତ ଆସିଲେ ଯିଏ ଚାଲି ଚାଲି ବର୍ତ୍ତମାନ ଟୋଲ୍ ଗେଟ୍ କ୍ରସ୍ କରିବେ ତାକୁ ପୋଲିସ କିଛି କରିପାରିବ ନାହିଁ।
ହଁ, ଆଚ୍ଛା,
ତେଣୁ ସେମାନଙ୍କ ଗାଡ଼ି ଆସିକି ଯେ ତାକୁ ନେଇଯିବେ, ଏଇ ସିଷ୍ଟମରେ କିଛି ଲୋକ ଯିବା ଆସିବା କରିବେ।
ହଁ
ଏଇ ଯେମିତି କହିଲେ ତାଙ୍କ ପ୍ୟାରେଣ୍ଟସ୍ ଆସିକି ଛିଡ଼ା ହେଇଛନ୍ତି, ମାନେ ବାଲେଶ୍ୱରରୁ ଆସିବ ତାଙ୍କ ଝିଅ, ତାଙ୍କ ଇନଷ୍ଟିଚ୍ୟୁଟ୍ର ଯେଉଁ ମ୍ୟାନେଜମେଣ୍ଟ ଅଛନ୍ତି ସେମାନେ ଯଦି ଆଣିକି ତାଙ୍କ ଟୋଲଗେଟ୍ ପାଖରେ ଛାଡ଼ିଦେବେ, ସେ ପୁଣି ନେଇକି ପଳେଇବେ।
ହଁ ହଁ ହଁ,
ଏମିତି ହେଇପାରିବ, ମାନେ ୱେଷ୍ଟବେଙ୍ଗଲ ଗାଡ଼ି ଆସିବ ଟୋଲଗେଟ୍ ପର୍ଯ୍ୟନ୍ତ, ଓଡ଼ିଶା ଗାଡ଼ି ଆସିବ ଟୋଲଗେଟ୍ରୁ ପିକଅପ୍ କରି ନେଇଯିବ ସେ।
ରାଇଟ୍। ଓଡ଼ିଶାରୁ ୱେଷ୍ଟବେଙ୍ଗଲ ଯିବା ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ୱେଷ୍ଟବେଙ୍ଗଲରୁ ଓଡ଼ିଶାକୁ ଆସିଲା ବେଳକୁ ଚିନ୍ତା ସେଇଠି ବଢୁଛି। ତେଣୁ ସେଇ ଆଧାରରେ କିଏ ପ୍ରବେଶ କରିପାରୁଛନ୍ତି କି, ତାକୁ ଯଦି ଆମେ ମଧ୍ୟ ଯାଞ୍ଚ ନ କରିବା ତାହେଲେ ବ୍ୟବସ୍ଥାର ମାନେ କିଛି ରହିବ ନାହିଁ।
ନିଶ୍ଚିତ ଯେଉଁ ପୋଲିସ ବର୍ତ୍ତମାନ ବି ଯାଞ୍ଚ କରୁଛି, ଏଇ ପୋଲିସ କେତେ ସମୟ ଯାଞ୍ଚ କରିବ? 24 ଘଣ୍ଟା ଯାଞ୍ଚ କରିବା ସମ୍ଭବ କି?
ହୁଁ
ଯାହା ଆମେ ସ୍ଥାନୀୟ ଲୋକମାନେ କହୁଥିଲେ, ସକାଳୁ କେହି ଯାଞ୍ଚ କରୁନଥିଲେ, ମିଡିଆ ପର୍ସନ ଆସିକି ପହଞ୍ଚିଲା ପରେ ପୋଲିସ ବେଶୀ ଟିକେ ତତ୍ପରତା ଦେଖାଇଲା, ଯାଞ୍ଚ ଆରମ୍ଭ କଲା।
ହୁଁ ହୁଁ
ତାପରେ ପରେ ଜିଲ୍ଲାପାଳ ମଧ୍ୟ ଆସିକି ପହଞ୍ଚିଗଲେ। ଜିଲ୍ଲାପାଳ ନିର୍ଦ୍ଦେଶ ଦେଇ ଗଲେ ଯେ ଯେଉଁ କମର୍ସିଆଲ ଗାଡ଼ି ଯାଉଛି ସମସ୍ତଙ୍କର ଆଇଡେଣ୍ଟିଟି ଚେକ୍ କରିବା ପାଇଁ।
ହୁଁ
ତେଣୁ ଯେତେ ମାନେ ଗୋଟେ ମିନିଟ୍ରେ ଏଠି ଯେତିକି ଗାଡ଼ି ଏଣ୍ଟ୍ରି କରୁଛି, ମାନେ ଖଡ଼ଗପୁରରୁ ଯେଉଁ ଓଡ଼ିଶା ଅଭିମୁଖେ ଯେଉଁ ଗାଡ଼ି ଆସୁଛି, ସବୁ ଗାଡ଼ିର ଆଇଡେଣ୍ଟିଟି, ଡ୍ରାଇଭରଙ୍କର ଆଇଡେଣ୍ଟିଟି ମାନେ ଯାଞ୍ଚ କରିବା ସମ୍ଭବ କି?
ହୁଁ
ତେଣୁ ଇଏ ଯେଉଁ ପୋଲିସ ବର୍ତ୍ତମାନ ସୁଦ୍ଧା ପୋଲିସ ଏଠି କୌଣସି କ୍ୟାମ୍ପ ପକେଇ ନାହିଁ, ପୋଲିସର କୌଣସି ଟେଣ୍ଟ ନାହିଁ।
ହୁଁ
ତେଣୁ ଏମାନେ 24 ଘଣ୍ଟା ଯାଞ୍ଚ କରିବେ କି ନାହିଁ, ବା ଯେତିକି ବର୍ଡର ଯେଉଁ ଯେଉଁ ଜାଗାରେ ଏଣ୍ଟ୍ରି ଅଛି, ରାସ୍ତା ଅଛି, ସେସବୁ ଜାଗାକୁ ମାନେ ପୋଲିସ ସଫିସିଏଣ୍ଟ ପୋଲିସ ରହିକି ତାକୁ ଯାଞ୍ଚ କରିବେ କି ନାହିଁ, ଇଏ ମଧ୍ୟ ପ୍ରଶ୍ନବାଚୀ ଉଠୁଛି।
ହୁଁ ହୁଁ
ଯେଉଁ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ କଥା।
ନିଶ୍ଚିତ ଭାବେ ସେଇଥିପାଇଁ ପ୍ରଶ୍ନବାଚୀ ଛିଡ଼ା ହେଉଛି, ପ୍ରକୃତରେ ବ୍ୟବସ୍ଥା ଠିକ୍ ଭାବରେ କାମ କରିବ କି ନାହିଁ ଆଗକୁ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଶା କରାଯାଉଛି ନିଶ୍ଚିତ ଭାବେ ଯେଉଁ ନିର୍ଦ୍ଦେଶ ରହିଛି ତାକୁ କଡ଼ାକଡ଼ି ପାଳନ କରିବା ପାଇଁ ଯଥାସମ୍ଭବ ପ୍ରଶାସନିକ ଅଧିକାରୀଙ୍କ ନିର୍ଦ୍ଦେଶ ରହିବ ଏବଂ ଯେଉଁମାନେ କାର୍ଯ୍ୟକାରୀ କରିବେ ତାକୁ ମଧ୍ୟ ଯଥାସମ୍ଭବ ପାଳନ କରିବେ ବୋଲି ଆଶା କରାଯାଉଛି।